ଛତିଶଗଡ଼ର କୋରବା, ଝାଞ୍ଜଗିରି ଜିଲ୍ଲାରେ ପ୍ରବଳ ବର୍ଷା, ଉଛୁଳୁଛି ମହାନଦୀ। ଭୀଷଣ ବନ୍ୟା ପରିସ୍ଥିତି ଓଡ଼ିଶା ପାଇଁ ସୃଷ୍ଟି କରିପାରେ ବଡ଼ ବିପଦ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ହୀରାକୁଦରୁ ଅଧିକ ଗେଟ୍ ଖୋଲିବାକୁ ଚାପ ପକାଉଛି ପଡ଼ୋଶୀ ରାଜ୍ୟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଉ 4ଟି ଗେଟ୍ ଖୋଲିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। 28ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ମହାନଦୀରେ ସ୍ୱଳ୍ପ ବନ୍ୟା ଆଶଙ୍କା କଲା ଜଳସମ୍ପଦ ବିଭାଗ। ସେପଟେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ ରୂପ, ସତର୍କ କଲା ପାଣିପାଗ ବିଭାଗ। ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଅଣ୍ଡରପାସ୍ ରୋଡ ଆଉ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମୋକିମଙ୍କ ସହଯୋଗୀ ଗିରିବାଳାଙ୍କୁ ପଦରୁ ହଟାଇବା ପ୍ରସଙ୍ଗରେ ପିସିସି ସଭାପତିଙ୍କ ପ୍ରତିକ୍ରିୟା। କହିଲେ, କରାଯାଇନି କାହାର ପକ୍ଷ ଛେଦନ, ଦଳକୁ ସୁଦୃଢ଼ କରିବା ପାଇଁ ଚାଲିଛି କାର୍ଯ୍ୟ। ପୂର୍ବରୁ ପୁରୀ ଓ ଝାରସୁଗୁଡ଼ା ଜିଲ୍ଲା ସଭାପତିଙ୍କୁ କରାଯାଇଥିଲା ପରିବର୍ତ୍ତନ। ସାରା ଦେଶରେ ତିରଙ୍ଗା ମହୋତ୍ସବ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ 18,000 ଫୁଟ ଉପରେ ତିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ। ଘର ଉପରେ ପତାକା ଲଗାଇଲେ ଗୃହମନ୍ତ୍ରୀ ଅମିତ ଶାହ। ମହାକାଶରୁ ଶୁଭେଚ୍ଛା ଜଣାଇଲେ ଇଟାଲୀର ମହାକାଶଚାରୀ ସାମନ୍ତ କ୍ରିଷ୍ଟୋ। ବାଘ ଶିକାରୀକୁ ଧରାଇଦେଲା ଫଟୋ। 4 ଜଣଙ୍କୁ ଗିରଫ କଲା ନୟାଗଡ଼ ବନଖଣ୍ଡ ରେଞ୍ଜ କର୍ମଚାରୀ। ଅଭିଯୁକ୍ତଙ୍କ ନିକଟରୁ ଶିକାର ସମୟର ତାରା ଓ ଛୁରୀ ଜବତ। 4 ବର୍ଷ ତଳେ କଲରା ପତରିଆକୁ ମାରିଥିଲେ 4 ଜଣ। ଏବଂ ଭେଣ୍ଟିଲେଟରରେ ବିଶିଷ୍ଟ ଲେଖକ ସଲମାନ ରଶଡି, ଆଖି ନଷ୍ଟ ହୋଇଯିବା ଆଶଙ୍କା। ଆମେରିକାର ନ୍ୟୁୟର୍କରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ହୋଇଥିଲା ଛୁରାମାଡ଼। ସାଟାନିକ ଭର୍ସେସ୍ ଉପନ୍ୟାସକୁ ନେଇ ହୋଇଥିଲେ ବିବାଦୀୟ। ତ ବର୍ତ୍ତମାନ ସମୟରେ ଯେମିତି ବର୍ଷା ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ପୂର୍ବରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଆସୁଛି ଓଡ଼ିଶାକୁ, ଯାହା ବର୍ତ୍ତମାନ ସମୟର ସୂଚନା ରହିଛି। ଓଡ଼ିଶାରେ ପ୍ରବଳ ବର୍ଷିବ, ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତ ବର୍ତ୍ତମାନ ସମୟର ଅପଡେଟ୍ ଯାହା ଆସୁଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଆଉ ଆସନ୍ତାକାଲି ପାଇଁ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ 2 ଦିନ ପ୍ରବଳ ବର୍ଷିବ ଓଡ଼ିଶାରେ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଛତିଶଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ, କାଲି ରେଡ୍ ୱାର୍ଣ୍ଣିଂ। ତ ବର୍ତ୍ତମାନ ସମୟରେ ଓଡ଼ିଶା କଥା ଯଦି ଦେଖିବା, ଆଜି ଆଉ ଆସନ୍ତାକାଲି ରେଡ୍ ୱାର୍ଣ୍ଣିଂ ରହିଛି। ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 2 ଦିନ ଧରି ଦୁଇ ରାଜ୍ୟରେ ପ୍ରବଳ ବର୍ଷିବ, ପ୍ରବଳ ବର୍ଷା ହେବ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଓଡ଼ିଶା ପାଇଁ। ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଯାହାକି ପାଣିପାଗ ବିଭାଗ ଜାରି କରିଛି। ତ ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ପାଇଁ ଛତିଶଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଥିଲା, ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ରହିଛି। ତ ଏଇ 2 ଦିନ ପ୍ରବଳ ବର୍ଷିବ, ଯାହା ବର୍ତ୍ତମାନ ସମୟର ତଥ୍ୟ ସାମ୍ନାକୁ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ କେମିତି ବର୍ଷା, ଯେଉଁ ବର୍ଷା ତ ହେଉଛି ଲଗାଣ, ଆଉ ବନ୍ୟାର ସ୍ଥିତି କେମିତି ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ 2 ଦିନ ଧରି ପ୍ରବଳ ବର୍ଷିବ, ଯାହା ସୂଚନା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯଦି ଏମିତି ପ୍ରବଳ ବର୍ଷା ଲାଗି ରହିଲା, ତାହେଲେ ଅବସ୍ଥା କ'ଣ ହେବ, ସ୍ଥିତି କ'ଣ ହେବ ଓଡ଼ିଶାରେ? ଯେହେତୁ ବର୍ତ୍ତମାନ ସମୟରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି, ମହାନଦୀରେ ଯେହେତୁ ଜଳସ୍ତର ବର୍ତ୍ତମାନ ଯଦି ଦେଖିବା ମହାନଦୀ ଫୁଲୁଛି ବା ପାଣି ଉଛୁଳୁଛି, ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି, ଛତିଶଗଡ଼ରେ ପ୍ରବଳ ବର୍ଷା ରହିଛି। କିନ୍ତୁ ଛତିଶଗଡ଼ ଆଉ ଓଡ଼ିଶା ଯଦି ଦୁଇଟି ଜାଗାରେ ଏମିତି ବର୍ଷା ରହିଲା, ଲାଗି ରହିଲା, ତାହେଲେ କ'ଣ ହେବ ଅବସ୍ଥା ଏବଂ କିଭଳି ଭାବରେ ସେଠି ସ୍ଥିତି ଦେଖିବାକୁ ମିଳିବ, ତାରି ଉପରେ ରହିଛି ନଜର। ତ ଓଡ଼ିଶାରେ ଯେମିତିକି 2 ଦିନ ଧରି ପ୍ରବଳ ବର୍ଷା ରହିଛି, ଆଉ ଏ ପ୍ରବଳ ବର୍ଷା ଯଦି ହେଲା ତାହେଲେ କ'ଣ ରହିବ ସ୍ଥିତି ବର୍ତ୍ତମାନ ସମୟରେ, ତାରି ଉପରେ ମଧ୍ୟ ନଜର ରହିଛି। ତ ବର୍ତ୍ତମାନ ଯାହା ସୂଚନା ପାଣିପାଗ ବିଭାଗ ତରଫରୁ ଆସିଛି, ଆଜି ଆଉ ଆସନ୍ତାକାଲି ପାଇଁ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ଆଜି ଯଦି ଦେଖିବା ଛତିଶଗଡ଼ରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହେଲେ ଏସବୁ ଭିତରେ ଯାହା ଯଦି ପ୍ରବଳ ବର୍ଷା ରହିଲା ତାହେଲେ କ'ଣ ହେବ ଅବସ୍ଥା? କାରଣ ଛତିଶଗଡ଼ରେ ବର୍ଷା, ଓଡ଼ିଶାରେ ଯଦି ରେଡ୍ ୱାର୍ଣ୍ଣିଂ ରହୁଛି, ତାହେଲେ 2 ଦିନ ଧରି ଯଦି ପ୍ରବଳ ବର୍ଷା ଲାଗି ରହିଲା ତାହେଲେ ତାର ପ୍ରଭାବ କେମିତି ଦେଖିବାକୁ ମିଳିବ, ଏନେ ଅଧିକ ଆଲୋଚନା କରିବା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, 2 ଦିନ ଧରି ପ୍ରବଳ ବର୍ଷା ରହିବ ଆଜି ଆଉ ଆସନ୍ତାକାଲି। ଯଦି ଏମିତି ଲଗାତାର ଓଡ଼ିଶାରେ ବର୍ଷା ଲାଗି ରହେ ତାହେଲେ ଆଗକୁ ଯାଇ ସ୍ଥିତି କ'ଣ ହେବ? ତେବେ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ ଏବଂ ଯଦି ଆପଣ ଦେଖିବେ ତାହେଲେ ଛତିଶଗଡ଼ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଓଡ଼ିଶାରେ ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ଯାହା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ 2 ଦିନ କାଳ ଯଦି ଏମିତି ପ୍ରବଳ ବର୍ଷା ଲାଗି ରହିଲା ତାହେଲେ କ'ଣ ହେବ ସ୍ଥିତି? କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଏମିତି ଲଗାଣ ବର୍ଷା ଯୋଗୁଁ ତାର ପ୍ରଭାବ କେମିତି ରହିବ, ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ରେଡ୍ ୱାର୍ଣ୍ଣିଂ ଫଳରେ ଆଜି ଆଉ ଆସନ୍ତାକାଲି ପ୍ରବଳ ବର୍ଷା ଓଡ଼ିଶାରେ ହେବ। ଛତିଶଗଡ଼କୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଆଉ କାଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି।
ତ ଓଡ଼ିଶା ଓ ଛତିଶଗଡ଼ ଏ ଦୁଇଟି ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଯଦି ଏମିତି ବର୍ଷା ଲାଗି ରହିଲା ତାହେଲେ ଆଗକୁ ସ୍ଥିତି କ'ଣ ରହିବ ତାରି ଉପରେ ନଜର ରହିଛି। ବନ୍ୟା ସ୍ଥିତି କେମିତି ରହିବ ଆଗକୁ, ଦୁର୍ବଳ ନଦୀବନ୍ଧ ରହିଛି, ଯଦି ଲଗାଣ ବର୍ଷା ହେଲା ସେଠି କେମିତି ହେବ ଏବଂ ଯେଉଁମାନେ ନଦୀକୂଳିଆ ଲୋକ ରହିଛନ୍ତି ତ ସେଠି ମଧ୍ୟ କ'ଣ ସ୍ଥିତି ରହିବ, ଏମିତି ତମାମ ଜିନିଷ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, 2 ଦିନ ଓଡ଼ିଶାରେ ପ୍ରବଳ ବର୍ଷିବ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ 2 ଦିନ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ତାର ପ୍ରଭାବ କେମିତି ଦେଖିବାକୁ ମିଳିବ?
ନିଶ୍ଚିତ ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ତରଫରୁ ଓଡ଼ିଶାକୁ ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି କି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ 2 ଦିନ, ବିଶେଷ କରି 13 ଆଉ 14, ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ରହିବ। ଦେଖନ୍ତୁ, ଯୋଉ ଲଘୁଚାପଟି ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି ଉତ୍ତର ବଙ୍ଗୋପସାଗରରେ, ତାହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ 36 ଘଣ୍ଟା ଭିତରେ। ତାପରେ ଏହାର ମୁଭମେଣ୍ଟ ରହିବ କି ପଶ୍ଚିମ ଉତ୍ତର ପଶ୍ଚିମ ଆଡକୁ, ଯାହାର ଦିଗ ଓଡ଼ିଶା ମୁହାଁ ହଉଛି ଓ ଓଡ଼ିଶାରେ ଏହାର ପ୍ରଭାବରେ ଅଧିକରୁ ଅଧିକ ବର୍ଷା ରହିବ। ଯେହେତୁ ବର୍ତ୍ତମାନ ସମୟରେ ମନସୁନ ଆକ୍ଟିଭ ଅଛି ଓ ବର୍ତ୍ତମାନ ସମୟରେ ଲଘୁଚାପ ସୃଷ୍ଟି ହେଇଛି, ତେଣୁ ନିହାତି ଭାବେ ତାର ପ୍ରଭାବ ଓଡ଼ିଶା ଉପରେ ରହିବ। ତେଣୁ ଓଡ଼ିଶାକୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଯଦି 13 14 କଥା ଦେଖିବା, ତାହେଲେ heavy to extremely heavy rainfall warning ଦେଇଛି ଭାରତୀୟ ପାଣିପାଗ ବିଭାଗ। 13 ତାରିଖରେ ଏହା ହବ ଓ ଧୀରେ ଧୀରେ ଏହା ଏକ୍ସଟ୍ରିମ ଲେବୁଲ ପର୍ଯ୍ୟନ୍ତ ବଢିକି 14 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କିନ୍ତୁ 15ରେ ଟିକେ ପାଣିପାଗରେ ପରିବର୍ତ୍ତନ ଆସିପାରେ, ଟିକେ ବର୍ଷା କମିପାରେ। କିନ୍ତୁ 19ରେ ଆଉ ଏକ ସିଷ୍ଟମ ବା ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରିସାରିଲାଣି ଓଡ଼ିଶା ପାଇଁ ଭାରତୀୟ ପାଣିପାଗ ବିଭାଗ, ତ ନିହାତି ଭାବେ ଆମେ ଯାହା ଅନୁମାନ କରୁଥିଲୁ ଆଉ ପାଣିପାଗ ବିଭାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ କରୁଥିଲା କି 13 ଆଉ 14 ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯାହା ମୁଁ ସକାଳୁ କହି ଆସୁଥିଲି କି ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲା ଗୁଡ଼ିକରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। 15ରେ ବର୍ଷାର ପରିମାଣରେ କମିଯିବ, ଟିକେ ବର୍ଷା କମିଯିବ। ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା ହେଉଛି, ଛତିଶଗଡ଼ରେ ବନ୍ୟା ପରିସ୍ଥିତି ରହିଛି, ଏହା ସହ ଓଡ଼ିଶାରେ ତଳମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। ତ ନିହାତି ଭାବେ ବନ୍ୟା ପରିସ୍ଥିତି ଯାହାକୁ ନେଇ ଆମେ ଆଶଙ୍କା କରିଆସୁଛୁ କି ବନ୍ୟା ପରିସ୍ଥିତି ଉପୁଜିପାରେ, କାରଣ ଲଗାଣ ଲଘୁଚାପ ବର୍ଷା ରହିବ ଓ ଏଇ ବର୍ଷା କଣ୍ଟିନ୍ୟୁ କରିବ। ତେଣୁ 15 ପରେ 16, 17, 18 ଟିକେ ପାଗରେ ପରିବର୍ତ୍ତନ ଆସିକି ବର୍ଷା କମି ଯାଇପାରେ, କିନ୍ତୁ 19ରେ ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି, ତାହା ଯଦି ଲଘୁଚାପର ରୂପ ନିଏ ତାହେଲେ ପୁନର୍ବାର ଆହୁରି ବର୍ଷା ଅଧିକ ରହିବ। ତେଣୁ ବର୍ତ୍ତମାନ ସମୟରେ ଗୋଟେ ଭୟ ରହୁଛି କି ଅଗଷ୍ଟ ମାସରେ ଦୁଇଟି ଲଘୁଚାପ ବର୍ତ୍ତମାନ ସମୟରେ ହେଇଗଲାଣି, ଆଉ ଗୋଟେ 19 ତାରିଖରେ ଆସୁଛି, 23 ତାରିଖରେ ମଧ୍ୟ ଏକ ସିଷ୍ଟମ ବଙ୍ଗୋପସାଗରରେ ଆସୁଛି ଯାହା ଅନୁମାନ କରାଯାଉଛି। ତେଣୁ ନିହାତି ଭାବେ ଚାରିଟି ଲଘୁଚାପ ହେଇଯିବ ଯଦି ଆଉ ଦୁଇଟି ସିଷ୍ଟମ 19 ଆଉ 23ରେ ଫର୍ମେସନ ହୁଏ ବଙ୍ଗୋପସାଗର। ତ ନିହାତି ଭାବେ ଗୋଟେ ବନ୍ୟା ପରିସ୍ଥିତିର ଆଶଙ୍କା ରହୁଛି ଆଉ 13 14 ପ୍ରବଳ ବର୍ଷା ରହିବ।
ନିହାତି 13 14 ପ୍ରବଳ ବର୍ଷା ରହିବ, କିନ୍ତୁ ଯେମିତିକି ପୁରା ଓଡ଼ିଶାରେ ପ୍ରବଳ ବର୍ଷା ରହିବ ମୌସୁମୀ, ଯେମିତିକି ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ପାଇଁ ଜାରି କରିଛି, ତେବେ କୋଉ କୋଉ ଜିଲ୍ଲାରେ ତାର ପ୍ରଭାବ ବେଶୀ ରହିବ ସେ ନେଇ କିଛି ସୂଚନା ଆସିପାରୁଛି କି? ଓଡ଼ିଶାର କୋଉ କୋଉ ଜିଲ୍ଲାରେ ବେଶୀ ପ୍ରଭାବ ରହିବ ବର୍ଷାର?
ନିହାତି ଭାବେ ଯାହା ମୁଁ କହିଲି କି ଆଜି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ ପ୍ରଭାବ ରହିବ। ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମେ କହିପାରିବା କି ଜଗତସିଂହପୁର ରହୁଛି, ଖୋର୍ଦ୍ଧା ରହୁଛି, କଟକ, ପୁରୀ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଏଇସବୁ ସ୍ଥାନ ଗୁଡ଼ିକରେ ଅଧିକ ବର୍ଷାର ଆଶଙ୍କା ରହିଛି। ବିଶେଷ କରି ପୁରୀ, ଖୋର୍ଦ୍ଧାରେ ଆଉ ଭୁବନେଶ୍ୱର ସିଟି ଏରିଆରେ, କଟକ, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ 3 ଘଣ୍ଟା ଭିତରେ ଏଇଠି ଅଧିକ ବର୍ଷାର ଆଲର୍ଟ ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଇଛି। ୱାଟର ଲଗିଂ ସିଚୁଏସନ ମଧ୍ୟ ଆସିପାରେ। ଏହା ସହ ଆସନ୍ତାକାଲି ଯୋଉ ମୁଁ କହିଲି 14 ତାରିଖ ଅଧିକ ବର୍ଷା ଦେଖାଉଛି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା କଥା ଯଦି ଆମେ କହିବା, ସେଥିରେ ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ନୂଆପଡ଼ା ସେସବୁ ସ୍ଥାନ ଗୁଡ଼ିକରେ ଅଧିକ ବର୍ଷାର ଅନୁମାନ କରାଯାଉଛି ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ରହିବ। ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ଓଭରଅଲ ସାରା ଓଡ଼ିଶାରେ ବର୍ତ୍ତମାନ ଲଘୁଚାପର ପ୍ରଭାବରେ ବର୍ଷା ହେଉଛି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେଇଗଲାଣି। ମହାନଦୀ ଶାଖା ନଦୀରେ ପାଣି ଭର୍ତ୍ତି ହେଇକି ନଦୀ ଜଳସ୍ତର ବିପଦ ସଂକେତ ଉପରକୁ ଯିବାକୁ ଚେଷ୍ଟା କଲାଣି। ଜଳକା ନଦୀ ବିପଦ ସଂକେତ ଉପରକୁ ପଳେଇଲାଣି। ଇଆଡେ ହୀରାକୁଦର ଗେଟ୍ ଉପରେ ଗେଟ୍ ଖୋଲି ଚାଲିଛି, 24ଟି ଗେଟ୍ ଖୋଲା ହେଇସାରିଲାଣି, ସେ ମଧ୍ୟ ପାଣି ଛାଡିବ। ଏହା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିବ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଜାରି ରହିବ। ତ ନିହାତି ଚାରିଆଡେ ବର୍ତ୍ତମାନ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି।
ନିହାତି ତ ମୋଟାମୋଟି କହିପାରିବା ମୌସୁମୀ ଯେ ଯୋଉ 2 ଦିନ ରେଡ୍ ୱାର୍ଣ୍ଣିଂ ଜାରି ହେଇଛି ତ ବର୍ଷାର ପ୍ରଭାବ ରହିବ ଆଜି ଉପକୂଳରେ, କାଲି ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ମୋଟାମୋଟି ଭାବରେ ବର୍ଷାର ପ୍ରଭାବ ରହିବ। ଆଉ ଯଦି ଏମିତି ଲଗାଣ ବର୍ଷା ଓଡ଼ିଶାରେ ଯଦି ପ୍ରବଳ ବର୍ଷିଲା ତାହେଲେ ବନ୍ୟା ଆଶଙ୍କାକୁ ନେଇକି ବର୍ତ୍ତମାନ ସମୟରେ ବନ୍ୟା ଆଶଙ୍କା ଉପୁଜିଛି ଏବଂ ତଳି ଅଞ୍ଚଳରେ ପାଣି ପଶିଯିବାର ମଧ୍ୟ ଆଶଙ୍କା ରହିଛି, ଦୁର୍ବଳ ନଦୀବନ୍ଧ ଉପରେ ମଧ୍ୟ ନଜର ରହିଛି। ତ ନିଶ୍ଚିତ ରୂପରେ ପ୍ରବଳ ବର୍ଷା ନେଇକି ଯାହା ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ଓ ଛତିଶଗଡ଼ ପାଇଁ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।
ତ ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଆମ ପ୍ରତିନିଧିଙ୍କ ସହିତ ଯେ ଆଜି ଉପକୂଳ ଓଡ଼ିଶାରେ ଏବଂ ଆସନ୍ତାକାଲି ଯାହାକି ଆଭ୍ୟନ୍ତରୀଣରେ ଯାହା ଯେଉଁ ବର୍ଷାର ସ୍ଥିତି ରହିବ, ପ୍ରବଳ ବର୍ଷା ରହିବ ଏବଂ ଯାହାଫଳରେ କି ଜଳମଗ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବାର ଆଶଙ୍କା ରହିଛି। ଏହା ହେଉଛି ବସ୍ତାର ଚିତ୍ର, ବାଲେଶ୍ୱର ବସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ସେଠାରେ ପାଣି ଚାରିଆଡ଼େ ରହିଛି ଏବଂ ଯୁଆଡ଼େ ଚାହିଁବେ ପାଣି, ଆଖପାଖରେ ଯେଉଁ ଘର ଗୁଡ଼ିକ ରହିଛି ତାହା ମଧ୍ୟ ଅଧା ବୁଡ଼ି ଯାଇଛି। ତ ବସ୍ତାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କେମିତି ପାଣି ଜମିକି ରହିଛି, ଜଳମଗ୍ନ ସ୍ଥିତି ଗୋଟେ ଦେଖିବାକୁ ମିଳୁଛି ଏବଂ ଏହା ଫଳରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଏସବୁ ଭିତରେ ଯେଉଁ ଏକ ତ ଯୁଆଡ଼େ ଚାହିଁବେ ପାଣି ଏବଂ ବନ୍ୟାର ସ୍ଥିତି ଆପଣ ଦେଖୁଛନ୍ତି ବସ୍ତାରେ। ଏହା ବାଦ 2 ଦିନ କାଳ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ରେଡ୍ ୱାର୍ଣ୍ଣିଂ ଦିଆହେଇଛି, ପ୍ରବଳ ବର୍ଷାର ଆଶଙ୍କା ରହିଛି, ତ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ଏମିତି ବା ଉପକୂଳ ଓଡ଼ିଶାରେ ଯଦି ଏମିତି ବର୍ଷାର ଲାଗି ରହିଲା ତାହେଲେ ସ୍ଥିତି କ'ଣ ହେବ? ନିଶ୍ଚିତ ରୂପରେ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି ବସ୍ତାରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରଞ୍ଜନ, ଯେଉଁ ଦୃଶ୍ୟ ଆମେ ବସ୍ତାର ଦେଖୁଛୁ ଯେ ଆଜି ଗୋଟିଏ ଦିନରେ ଯେଉଁ ପୂର୍ବରୁ ଯେଉଁ ବର୍ଷା ହେଇଥିଲା ସେଥିରେ ପାଣି ଶୁଖିନଥିବା ବେଳେ ପୁଣି ଥରେ ବର୍ଷା ହେଉଛି, ତ ଯଦି ଲଗାଣ ବର୍ଷାରେ ବସ୍ତାର ଏମିତି ଅବସ୍ଥା ଦେଖିବାକୁ ମିଳୁଛି, ଏବେ ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ତ ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ବର୍ଷା ହେଉଛି ଆଉ ପାଣି ବା ଜଳସ୍ତର ବଢୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଆମେ କହି ରଖିବା, ବସ୍ତା ବ୍ଲକ ଯୋଉ ଜଳକା ନଦୀ ରହିଛି, ଜଳକା ନଦୀରେ ଗତକାଲି ଯଦି ବା 6.29 ମିଟର ପାଣି ପ୍ରଭାବିତ ହେଉଥିଲା, କିନ୍ତୁ ଆଜି ସକାଳ ସୁଦ୍ଧା ପାଣି କମିଯାଇ 6.95ରେ ପ୍ରଭାବିତ ହେଉଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ପାଣି ଧୀରେ ଧୀରେ ବଢିଲା ଏବଂ ବର୍ତ୍ତମାନ ସୁଦ୍ଧା 6.25 ମିଟର ପ୍ରଭାବିତ ହେଉଛି, ଯାହାଫଳରେ ବସ୍ତା ବ୍ଲକ ଯୋଉ ରହିଛି ବାହାରଦା, ମଥାନୀ, ଦୁଧହଜା ପଞ୍ଚାୟତର ପାଖାପାଖି 10ରୁ ଅଧିକ ଗାଁ ଏବଂ ସଦର ବ୍ଲକର ଯୋଉ ରହିଛି ରସଲପୁର ପଞ୍ଚାୟତର ପାଖାପାଖି 5ରୁ ଅଧିକ ଗାଁ ଜଳମଗ୍ନ ମଧ୍ୟ ହେଇସାରିଲାଣି। ତେଣୁ ଯାହା କୁହାଯାଉଥିଲା, ଯୋଉ ବର୍ଷା ଯୋଉ ପାଣି ଯୋଉ ନଦୀକୁ ନିଷ୍କାସନ ହଉଥିଲା, ଲୋକ ଭାବିଥିଲେ ଯେ ବନ୍ୟା ଗୋଟେ ଟଳିଗଲା, କିନ୍ତୁ ବନ୍ୟା ଟଳିବା ପୂର୍ବରୁ ପୁଣି ଥରେ ଯୋଉ ଜଳସ୍ତର ବଢିଲା, ପୁଣି ଚାଷ ଜମିକୁ ଜଳସ୍ତର ଜଳ ମାଡ଼ି ଆସିଲା ଏବଂ ଚାଷ ଜମିରେ ପାଣି ମାଡ଼ି ରହିଛି। କିନ୍ତୁ ଯାହା ଆଗକୁ ଯାହା ସୂଚନା ମିଳୁଛି, ଯୋଉ ଆଉ ଦୁଇଟି ଲଘୁଚାପ ଅଛି, ପୁଣି 13 ତାରିଖ, 14 ତାରିଖ, 15 ତାରିଖ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ହେବା ଫଳରେ ଯୋଉ ଚାଷ ଜମି ଯୋଉ ପାଣି ମାଡ଼ିକି ରହିଛି, ସେ ପାଣି ନିଷ୍କାସନ ହେବା ପୂର୍ବରୁ ପୁଣି ଥରେ ଚାଷ ଜମିକୁ ପାଣି ମାଡ଼ି ଆସିବ ଏବଂ ଚାଷ ଜମି ସବୁ ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେଣୁ ବସ୍ତା ବ୍ଲକର ଯୋଉ ଦୁଇ ତିନିଟି ପଞ୍ଚାୟତ ଏବଂ ସଦର ବ୍ଲକର ଯୋଉ ଗୋଟେ ପଞ୍ଚାୟତ ଯୋଉ ପାଣି ମଗ୍ନ ହେଇକି ରହିଛି, ତେଣୁ ପାଣି ନିଷ୍କାସନ ହେବାର ଆଶଙ୍କା ମଧ୍ୟ କରାଯାଉ ନାହିଁ। ଯଦି ସଦର ବ୍ଲକର କହିବା, ରସଲପୁର ପଞ୍ଚାୟତରେ ରହିଛି ଯୋଉ ନଦୀବନ୍ଧ ସବୁ ରହିଛି, ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। ପାଣି ନିଷ୍କାସନ ହେବାର, ପାଣି ନିଷ୍କାସନ ଯଦି ବା କିଛି ହଉନାହିଁ, କିନ୍ତୁ ପାଣି ନଦୀ ମଧ୍ୟରେ ପାଣି ପଳେଇ ଆସୁଛି। ତେଣୁ ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ଥିବାରୁ ବର୍ତ୍ତମାନ ପାଣି ମାଡ଼ିକି ରହିଛି। ତେଣୁ କେବେ ପାଣି ନିଷ୍କାସନ ହେବ ତାହା ମଧ୍ୟ କିଛି ଆକଳନ କରାଯାଇ ପାରୁନାହିଁ। ତେଣୁ ଯେହେତୁ ଆଗକୁ ମଧ୍ୟ ବର୍ଷା ଆସୁଛି ଏବଂ ବନ୍ୟା ହେବାର ଆଶଙ୍କା ମଧ୍ୟ ରହିଛି, ତେଣୁ ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। ଆମେ ଯେ ଅଛି ବର୍ତ୍ତମାନ ସଦର ବ୍ଲକର ରସଲପୁର ପଞ୍ଚାୟତ ରହିଛୁ, ପଞ୍ଚାୟତ ପାଖାପାଖି ଯୋଉ ପାରିବିଲା ଗାଁ ରହିଛି, ପାରିବିଲା ଗାଁରେ ପାଖ ମାନେ ମନ୍ଦିର ପାଖାପାଖି ପାଣି ଆସିଗଲାଣି। ମନ୍ଦିର ଯୋଉ ତାଙ୍କର ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ମଧ୍ୟ ଗୋଟେ ଘର ଥିଲା, ଘର ମଧ୍ୟ ପାଣି ପଶିବାକୁ ଆରମ୍ଭ କଲାଣି। ତେଣୁ ପାଣି କେବେ ନିଷ୍କାସନ ହବ, କେବେ ଚାଷ ଜମିରୁ ପାଣି ଛାଡ଼ିବ, କେବେ ଚାଷୀ ତାଙ୍କର ଚାଷ ପୁଣି ସୁଦୃଢ଼ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି।
ନିହାତି ଭାବରେ ତ ଚାଷ ଯେଉଁ ରହିଛି ପାଣି ମାଡ଼ିଯିବା ଫଳରେ ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଛନ୍ତି, ଜଳ ନିଷ୍କାସନ ହେଇପାରୁନି, ଯାହା ଆମେ ଦୃଶ୍ୟ ଦେଖୁଛୁ କେମିତି ପାଣି ମଧ୍ୟ ଜମିକି ରହିଛି, ଯେଉଁ କଥା ମଧ୍ୟ ଆପଣ ରଞ୍ଜନ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳ ଯେମିତି ଜଳମଗ୍ନ ରହିଛି ଏବଂ କ'ଣ ସ୍ଥିତି ରହିଛି ଯେମିତି ସୂଚନା ଦେଇଥିଲେ, ଧନ୍ୟବାଦ ରଞ୍ଜନ ତମାମ ସୂଚନା ପାଇଁ। ତେବେ ଯେମିତି ବସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ପାଣି ଜମିକି ରହିଛି, ଯାହାଫଳରେ କି ବର୍ତ୍ତମାନ ସମୟରେ ଗୋଟେ ସ୍ଥିତି ଦେଖିବାକୁ ମିଳୁଛି ଯେ ଲଗାଣ ବର୍ଷା ପାଣି ଜମି ରହିଛି, ସେପଟେ ଚାଷୀ ମଧ୍ୟ ଚିନ୍ତାରେ ରହିଛି ଯେ କ'ଣ କରିବେ, କାରଣ ପାଣି ମାଡ଼ିଗଲେ ଚାଷ ଜମି ବା ଚାଷ ଯାହା ଲାଗିଛି ତାହା ବି ନଷ୍ଟ ହୋଇଯିବ। ତ ଏଭଳି ଗୋଟିଏ ଆଶଙ୍କାରେ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ରହିଛନ୍ତି। ତ ଲଗାତାର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ଓଡ଼ିଶାର ବି ଚିତ୍ର ଦେଖାଉଛୁ, ଛତିଶଗଡ଼ର ବି ଚିତ୍ର ଦେଖାଉଛୁ। ବର୍ତ୍ତମାନ ସମୟରେ ଛତିଶଗଡ଼ର ଆଉ କିଛି ଚିତ୍ର ସାମ୍ନାକୁ ଆସିଛି, ଆଉ କିଛି ଭିଡ଼ିଓ ସାମ୍ନାକୁ ଆସିଛି ଯେ କେମିତି ଲୋକମାନେ ଯାଉଛନ୍ତି, ଡଙ୍ଗାର ସାହାରା ନେଇଛନ୍ତି। ବର୍ତ୍ତମାନ ଇଏ ଗୋଟିଏ ଗାଁର ଦୃଶ୍ୟ, ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ କେମିତି ପ୍ରବଳ ବର୍ଷା ଯୋଗୁଁ ଗାଁ ରାସ୍ତା ତ ଜଣାପଡ଼ୁନି, ଘର ତ ଅଧା ବୁଡ଼ି ଯାଇଛି, ତ ଲୋକମାନେ ବର୍ତ୍ତମାନ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି, ତେଣୁକରି ସେମାନେ ଏଇ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି। ତେଣୁକରି ଯେମିତିକି ଗାଡ଼ି ମଟର ରହିଛି ତାକୁ ମଧ୍ୟ ସେମାନେ ଗୋଟିଏ ଗାଡ଼ିରେ ନେଇକି ଆସୁଛନ୍ତି। ତ ଏହା ହେଉଛି ସ୍ଥିତି, କାରଣ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ସ୍ଥାନରେ କେମିତି ଗୋଟେ ବନ୍ୟା ପରିସ୍ଥିତି ଉପୁଜିଛି, ପାଣି ଜମିଛି, ଗ୍ରାମବାସୀଙ୍କୁ ବର୍ତ୍ତମାନ ସମୟରେ ଯଦି ଦେଖିବା ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତେବେ ଏଥିପାଇଁ ଅନେକ ଗାଁ ଗଣ୍ଡା, କାରଣ ଏଇ ଯେଉଁ ପ୍ରବଳ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଲୋକମାନଙ୍କୁ କେମିତି ବିଭିନ୍ନ ସ୍ଥାନକୁ ନିଆଯାଉଛି, ଗାଁ ଗଣ୍ଡା ଯେହେତୁ ପାଣିରେ ବୁଡ଼ି ଯାଇଛି। ତେବେ ଯଦି ଆମେ ଛତିଶଗଡ଼ର ଝାଞ୍ଜଗିର ଚାମ୍ପା ଅଞ୍ଚଳ କଥା ଦେଖିବା ତାହେଲେ ଏଠାରେ ମଧ୍ୟ ଯଦି ଝାଞ୍ଜଗିରିର ଜିଲ୍ଲାର କଥା ଦେଖିବା ତାହେଲେ ଚନ୍ଦ୍ରପୁର, ତାହେଲେ ଶିବରୀନାରାୟଣ, ଖରୋଦ ଆଜି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ଏତେ ପାଣି ଘରଦ୍ୱାର ତ ବୁଡ଼ି ଯାଇଛି। ଇଏ ହେଉଛି ଘରଦ୍ୱାର ବୁଡ଼ିଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ସ୍ଥିତି ଗୋଟିଏ ଏମିତି ଦେଖିବାକୁ ସେଠାରେ ମିଳିଛି। ତ ଯେହେତୁ ଘରଦ୍ୱାର ବର୍ତ୍ତମାନ ସମୟରେ ବୁଡ଼ି ଯାଇଛି, ତ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଲୋକମାନେ କେମିତି ଘରୁ ବର୍ତ୍ତମାନ ସମୟରେ ବାହାରିବା ବି ମୁସ୍କିଲ, ଏବଂ ଯେହେତୁ ହଠାତ୍ ପାଣି ଆସିଗଲା, ଜଳବନ୍ଦୀ ହେଇଗଲେ, ତ ସେମାନେ ସେଇ ମୁହୂର୍ତ୍ତରେ ସୁରକ୍ଷିତ ସ୍ଥାନକୁ ଯାହାକି ତାଙ୍କୁ ନିଆଯାଉଛି। ତ ଏଇ ଯେଉଁ ଦୃଶ୍ୟ ଆପଣ ଛତିଶଗଡ଼ର ଦେଖୁଛନ୍ତି, ତ ଲୋକମାନଙ୍କୁ କେମିତି ଗୋଟେ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଲୋକମାନେ ନିଜ ଆବଶ୍ୟକ ସାମଗ୍ରୀ ଧରି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି, କାରଣ ପାଣି ଜମିବା ପରେ ଗାଁ ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଗାଁକୁ ଆଉ ଚିହ୍ନି ହେଉନି, କେବଳ ଯାହା ଚାଳ ଛପର ବା ଛାତ ଯାହା କିଛି ରହିଛି ସେତିକି ହିଁ ଦେଖିବାକୁ ମିଳୁଛି। ତ ଗାଁ ଚିହ୍ନି ହେଉନି, ରାସ୍ତାଘାଟ ଜଣାପଡ଼ୁନି। ଏସବୁ ଭିତରେ ଲୋକମାନେ କେମିତି ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି, ତାଙ୍କ ଜିନିଷପତ୍ର ଯାହା ରହିଛି ତାକୁ ମଧ୍ୟ ସେମାନେ କେମିତି ନେଇକି ଆସୁଛନ୍ତି, ସେ ଦୃଶ୍ୟ ଯାହା ଛତିଶଗଡ଼ର ସାମ୍ନାକୁ ଆସିଛି। ତ ଚାରିଆଡ଼େ ଯେହେତୁ ପାଣି ରହିଛି, ତ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଛତିଶଗଡ଼ରୁ।
बाढ़ में बहुत सारा नुकसान होथे। पूरा गौठान आधा मतलब डूब गए है। चारा गाँव तो पूरा डूब गए है और एमे चारा लगे रही से बहुत नुकसान होइस हे। गौठान भी मैं आधा साइड पानी घुस गए है और बाढ़ है मतलब बढ़े के कगार में है, घटत नहीं है। और एकर चलते गांव वाला मन ला, किसान मन ला काफ़ी ज़्यादा नुकसान होइस हे।
ତ ଯେମିତି ଆପଣ ଶୁଣୁଥିଲେ ଲୋକମାନେ କେମିତି ଜଳମଗ୍ନ ହୋଇଯାଇଛି, କେମିତି ଅବସ୍ଥା ଦେଇ ସେମାନେ ରହୁଛନ୍ତି, କାରଣ ଯେହେତୁ ପ୍ରବଳ ବର୍ଷା ହେଲା ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଖାସ କରିକି ଯଦି ଆମେ ଦେଖିବା ଝାଞ୍ଜଗିରି କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଛି, ଖାସ କରି ତିନି ଚାରୋଟି ଜିଲ୍ଲାରେ ଅବସ୍ଥା ବେହାଲ ରହିଛି ବା ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଯିବା ଆସିବା କରିବାରେ କେତେ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି। ଯେହେତୁ ଗାଁରେ ପାଣି ପଶିଯାଇଛି, ତ ଚିହ୍ନି ହେଉନି ଘରଦ୍ୱାର, ଯାହାଫଳରେ ଲୋକମାନେ ନିଜର ଆବଶ୍ୟକ ସାମଗ୍ରୀ ଧରି ସେମାନେ ସ୍ଥାନାନ୍ତର ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ କେମିତି ସେମାନଙ୍କୁ ନିଆଯାଉଛି ବର୍ତ୍ତମାନ ସମୟରେ, ଯେହେତୁ ଗାଁ ଦାଣ୍ଡରେ ପାଣି, ସେମାନଙ୍କୁ ଗୋଟିଏ ବୋଟ୍ ସାହାଯ୍ୟରେ ବର୍ତ୍ତମାନ ସମୟରେ ନିଆଯାଉଛି। ତ ଉପର ମୁଣ୍ଡରେ ବର୍ଷା ପାଇଁ ଛତିଶଗଡ଼ରେ ବନ୍ୟା ହେଇଛି। ଆଉ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଛତିଶଗଡ଼ ବନ୍ୟାର ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମ୍ୟାପ୍ ରହିଛି ଆପଣ ଦେଖୁଛନ୍ତି, ଭାରତୀୟ ପାଣିପାଗ ବିଭାଗ ଯାହାକି ରେଡ୍ ୱାର୍ଣ୍ଣିଂ ଜାରି କରିଛି ଓଡ଼ିଶା ପାଇଁ, ଛତିଶଗଡ଼ ପାଇଁ। ତେବେ ଓଡ଼ିଶା ପାଇଁ ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଏବଂ ଛତିଶଗଡ଼ରେ ଆଜି ପାଇଁ ଥିଲା ଅରେଞ୍ଜ ୱାର୍ଣ୍ଣିଂ, ଆସନ୍ତାକାଲି ପାଇଁ ରହିଛି ରେଡ୍ ୱାର୍ଣ୍ଣିଂ। ତେବେ ଓଡ଼ିଶା କଥା ଆମେ ଯଦି ଦେଖିବା, ରେଡ୍ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି, ଆଜି ତ ବର୍ଷାର ଚିତ୍ର ଆପଣ ଦେଖୁଛନ୍ତି ଯେ ଲଗାଣ ବର୍ଷା ଜାରି ରହିଛି, ବିଭିନ୍ନ ନଦୀରେ ଜଳସ୍ତର ବି ବଢ଼ିଲାଣି ବର୍ତ୍ତମାନ ସମୟରେ। ଆଉ ଗୋଟିଏ ପଟେ 28ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲିଛି ହୀରାକୁଦରେ। ସମ୍ବଲପୁରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ତଳି ଅଞ୍ଚଳରେ କେମିତି ସମ୍ବଲପୁରର କଥା ଯଦି ଆମେ ଦେଖିବା ତାହେଲେ ପାଣି ପଶିଯାଇଛି, ଲୋକମାନେ କେମିତି ଟ୍ୟୁବ୍ ସାହାଯ୍ୟରେ ଜନବସତିକୁ ଯାଉଛନ୍ତି। ତ ରେଡ୍ ୱାର୍ଣ୍ଣିଂ ଯେହେତୁ ଓଡ଼ିଶାରେ 2 ଦିନ ପାଇଁ ଜାରି କରାଯାଇଛି, ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଉ ପ୍ରବଳ ବର୍ଷା ଯଦି ଜାରି ରହିଲା ତାହେଲେ କ'ଣ ହେବ ଅବସ୍ଥା? ତେବେ ଏସବୁ ଭିତରେ ଯେମିତିକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଆଜି ଯେହେତୁ ଉପକୂଳରେ ବର୍ଷିଛି, ଆସନ୍ତାକାଲି ଆଭ୍ୟନ୍ତରୀଣରେ ବର୍ଷିବ। କିନ୍ତୁ ଏସବୁ ଭିତରେ ପ୍ରବଳ ବର୍ଷାରେ ଅବସ୍ଥା ବେହାଲ, ସ୍ଥିତି ବେହାଲ, ଜନବସତିରେ ପାଣି ପଶିଯାଇଛି, ଲୋକମାନେ ତଳି ଅଞ୍ଚଳରେ ପାଣି ପଶିଛି ଏବଂ ଯଦି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତା ସହିତ କୁହାଯାଇଛି ଯେ ସହରର ତଳି ଅଞ୍ଚଳରେ ମଧ୍ୟ ପାଣି ପଶିବାର ଆଶଙ୍କା ରହିଛି। ତ ଏସବୁ ଭିତରେ ଯଦି ଏମିତି ସ୍ଥିତି ଲାଗି ରହେ ତାହେଲେ କ'ଣ ହେବ ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତି ଏବଂ ଗମ୍ଭୀର ହେବ କି ଓଡ଼ିଶାରେ ବନ୍ୟାର ସ୍ଥିତି? କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଗୋପାଳପୁରରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ, ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା ଆମ ପ୍ରତିନିଧିଙ୍କ ସହିତ। ଆଲୋକ, ଗୋପାଳପୁରରେ ଲଗାଣ ବର୍ଷା ଯାହା ଆମେ ଦେଖୁଛୁ, ତ ବର୍ତ୍ତମାନ ସମୟରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? କାରଣ ଯଦି ଦେଖିବେ ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଓଡ଼ିଶା ପାଇଁ ଜାରି କରାଯାଇଛି। ତ ଖାସ କରିକି ଯଦି ଆମେ ଦେଖିବା ତାହେଲେ ଯେଉଁ ତଳି ଅଞ୍ଚଳ ରହିଛି ସେଠି କେମିତି କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ଯେଉଁ ଲଘୁଚାପ ବର୍ଷା ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯାହାକି ଆଜି ଆଉ ଆସନ୍ତାକାଲି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯଦି ଆମ ଗଞ୍ଜାମ ଜିଲ୍ଲା କଥା କହିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଆରମ୍ଭ ହୋଇସାରିଛି, ଝିପଝିପ ବର୍ଷା ମଧ୍ୟ ହୋଇଛି, କିନ୍ତୁ ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ଷା ମଧ୍ୟ ବନ୍ଦ ରହିଛି। ଅନ୍ୟପଟେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଏହାର ଦେଖିବା ସେ କୌଣସି ନଦୀରେ ମଧ୍ୟ ସେଭଳି ଅଧିକ ପାଣି ଆସିନାହିଁ। କେବଳ ଯଦି ଋଷିକୁଲ୍ୟା ନଦୀ କଥା ଯଦି କହିବା, ଋଷିକୁଲ୍ୟା ନଦୀରେ କେବଳ 4ରୁ 5 ଫୁଟର ପାଣି ଆସିଛି। ଅନ୍ୟପଟେ ଯେଉଁ ଡ୍ୟାମ୍ ରହିଛି, ପୂର୍ବରୁ ଡ୍ୟାମ୍ରୁ ମଧ୍ୟ ପାଣି ନିଷ୍କାସନ କରାଯାଇଛି। ଏଇ ଯଦି ପାଣି ଯଦି ଅଧିକ ଆସେ, ବନ୍ୟା ପରିସ୍ଥିତି କିଭଳି ଭାବେ କିଭଳି ନ ଉପୁଜିବ। ବର୍ତ୍ତମାନ ରହିଛୁ ଆମେ ଗୋପାଳପୁର ଯେଉଁ ଡପଲର ରଡ଼ର ରହିଛୁ, ଏଠାରେ ଏଠିକାର ଯିଏ ସାଇଣ୍ଟିଷ୍ଟ ରହିଛନ୍ତି ଏସ୍ କେ ମୂର୍ତ୍ତି, ତାଙ୍କ ସହିତ ଆଲୋଚନା କରିବା ଗଞ୍ଜାମ ଜିଲ୍ଲାରେ କେତେ ବର୍ତ୍ତମାନ ସୁଦ୍ଧା କେତେ ବର୍ଷା ହୋଇଛି, ଆଗକୁ କ'ଣ। क्या कहेंगे सर, गंजाम में अभी तक कितना रेनफॉल हुआ है, बारिश कितना हुआ है सर?
एक्चुअली 12 मॉर्निंग से 8:30 से आज मॉर्निंग 8:30 तक आपका गोपालपुर में 15.2 mm रेन हुआ। सिमिलरली छत्रपुर में 8.4 mm बारिश हुआ। ये लास्ट 24 आवर्स का बारिश का वैल्यू से गंजम में।
क्या गंजाम को कौन सा वार्निंग है आज और कल 15 तारीख क्या है सर, वार्निंग क्या है सर?
हाँ, एक्चुअली फोरकास्ट दे दिया लाइट टू मॉडरेट रेन पूरा उड़ीसा में 75% ऑफ the places में बारिश होने के लिए फोरकास्ट दे दिया। वार्निंग गंजम के लिए आज और कल ऑरेंज वार्निंग दे दिया। ऑरेंज मतलब आप भी प्रिपेयर होना चाहिए, मतलब इधर एक दो जगह में आपको heavy to very heavy rainfall होने के लिए चांसेस है बस।
क्या क्या कैसे रहना पड़ेगा, क्या क्या गाइडलाइन है सर? क्या
हाँ, एक्चुअली ऑरेंज वार्निंग मतलब इट में हिल एरियाज में आपको लैंडस्लाइड और मड स्लाइड होने के लिए चांसेस है। वो वाटर लॉगिंग के एरिया में आप थोड़ा ध्यान रखना चाहिए, बस ये दोनों मेन इंपॉर्टेंट है। किधर भी बारिश मतलब क्या है कच्चा हाउसेस है, मतलब उधर थोड़ा डैमेजेस होने के लिए चांसेस है।
सर, जो लोअर एरिया है कैसे रहेगा, उसके एरिया के बारे में कैसे रहना पड़ेगा, क्या रहेगा?
एक्चुअली उधर पानी actually it should not stop, आपको ड्रेनेज का थोड़ा क्लीन रखने का अच्छा होगा।
क्या कहेंगे सर, 14 तारीख है, 15 तारीख है, आगे क्या होगा, कैसा बारिश होगा, कितना ऑरेंज ही रहेगा और बारिश ज़्यादा होने का चांसेस है क्या?
15 के बाद आपको लाइट टू मॉडरेट रेन और 50% का कम में उड़ीसा में पूरा हो जाएगा। आपको गंजम के लिए as per yesterday there is no warning for 15 तारीख का आपको कुछ वार्निंग नहीं है।
सर, समंदर के बात बोलेंगे तो कैसा है सर, उसका जो कैसे रहेगा? आज भी देख रहे थे सुबह, जो रफ है, बहुत रफ है, क्या कहेंगे?
फिशरमैन वो 15 तक north adjacent west central Bay of Bengal का अंदर जाने के लिए मना है 15 तक आज से।
रफ है सर, ज़्यादा रफ है, क्या कहेंगे समंदर पर?
वो रफ के लिए हमको अभी एक्चुअली कल का बुलेटिन में नहीं है, आज का हो सकता है।
ନିଶ୍ଚୟ ଭାବେ ଯାହାକି ଶୁଣୁଥିଲେ, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ଅର୍ଥାତ୍ ରବିବାର ଆଉ ସୋମବାର ମଧ୍ୟ ଅଧିକରୁ ଅଧିକ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନେ ସତର୍କ ରହିବା ଦରକାର, ଆଉ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ନିହାତି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି, ତଳିଆ ଅଞ୍ଚଳ ଉପରେ ମଧ୍ୟ ନଜର ରଖାଯାଇଛି, ଯେହେତୁ 2 ଦିନ ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ବର୍ତ୍ତମାନ ସେମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବେ।
ଧନ୍ୟବାଦ ଆଲୋକ ତମାମ ସୂଚନା।